ଜେଏମ୍ଏଫ୍ସି କୋର୍ଟ ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ନା, କୋର୍ଟ ପରିସର।
ପୋଲିସର ଟିମ୍ ତାଙ୍କୁ ନେଇ ତିହିଡ଼ି ଥାନାରୁ ଏବେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ପରିସରରେ ପହଞ୍ଚିଛନ୍ତି। ଆମ ସହ ସେଠୁ ଯୋଡ଼ି ହେଉଛନ୍ତି ମନୋଜ। ମନୋଜ, କୁହନ୍ତୁ ସେଠାରେ ଚିତ୍ର କ'ଣ?
ଦେଖନ୍ତୁ, ଯେତେବେଳେ ଚାନ୍ଦବାଲି କୋର୍ଟରେ ପହଞ୍ଚି ନାହାନ୍ତି, କ୍ଷମା କରିବେ, ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ଚାନ୍ଦବାଲି ଥାନାରେ ରଖାଯାଇଛି। କିଭଳି ଭାବରେ ଯେଉଁଠି ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ, ଯେତେବେଳେ କୁହାଯାଉଥିଲା ଯେ କି ଏସ୍ପିଙ୍କ ନିର୍ଦ୍ଦେଶରେ, ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ତାଙ୍କର ସ୍ୱତନ୍ତ୍ର ଟିମ୍, ଥାନାର ଟିମ୍ ସହିତ ତାଙ୍କୁ ବର୍ତ୍ତମାନ ଥାନାରେ ହାଜର କରାଯାଇଛି। ଥାନାରେ ବର୍ତ୍ତମାନ ପଚରାଉଚରା କରାଯିବ। ଯେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସିବ, କୋର୍ଟର ନିର୍ଦ୍ଦେଶ ପରେ ତାଙ୍କ ଭିତରକୁ ଛଡ଼ା, ଭିତରକୁ କୋର୍ଟ ଭିତରକୁ ନିଆଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତେବେଳେ ସ୍ୱତନ୍ତ୍ର ଟିମ୍ ସହିତ ଯେତେବେଳେ ଜୁନୁ ଭୋଇ ଆଉ ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ନିଆଯାଇଛି, କିନ୍ତୁ ପୋଲିସ ପକ୍ଷରୁ ଯେଭଳି ବନ୍ଦୋବସ୍ତ କରାଯାଇଛି ଯେ ତା ଭିତରକୁ ଯେତେବେଳେ ଗେଟ୍ ଦିଆଯାଇଛି, ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କେହି ଭିତରକୁ ଛଡ଼ାଯାଉ ନାହିଁ। ତା ଭିତରେ ବର୍ତ୍ତମାନ ତାଙ୍କୁ ପଚରାଉଚରି କରାଯିବ। ତାଙ୍କୁ କିଭଳି ଭାବରେ ଯେତେବେଳେ ସମୟ ଆସିବ, ସମୟ ଭିତରେ କ'ଣ କରାଯିବ କ'ଣ ନାହିଁ ସେ ସମୟ କୁହାଯିବ। କିନ୍ତୁ ବର୍ତ୍ତମାନ ସେ ଥାନା ପରିସର, ଚାନ୍ଦବାଲି ଥାନା ପରିସର ଭିତରେ ବର୍ତ୍ତମାନ ଶର୍ମିଷ୍ଠା, ଝୁନୁ ଭୋଇ ଅଛନ୍ତି। ଉଦିତ।
ଓକେ ମନୋଜ, ଆଉ କ'ଣ ସୂଚନା ଆସୁଛି? କେତେ ସମୟ ଏ ଥାନା ପରିସରରେ ଏମାନଙ୍କୁ ରଖାଯାଇପାରେ?
ଭାଇ ଟିକେ,
କ'ଣ ପଚରାଉଚରା ସେଠି କରାଯିବ? କ'ଣ କାର୍ଯ୍ୟକ୍ରମ ରହିଛି? ତାପରେ କେତେବେଳେ କୋର୍ଟକୁ ନିଆଯିବ?
ଭାଇ ଟିକେ, ଭାଇ ଟିକେ ଗୋଟେ କରିବ। ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯିଏ ଅଛନ୍ତି ଏସ୍ଡିପି ଅଛନ୍ତି ଦେବୀଶଙ୍କର ପ୍ରତାପ, ଯିଏ ଯାହା ସୂଚନା ଦେଉଥିଲେ ଯେ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଜଜ୍ଙ୍କର ଆଦେଶ ଆସିବ, ଆଦେଶ ପରେ ତାଙ୍କୁ ସେପଟ କୋର୍ଟକୁ ନିଆଯିବ। ଯେତେବେଳେ ବାମ ପଟରେ ଚାନ୍ଦବାଲି ଥାନା, ଡାହାଣ ପଟରେ ହେଉଛି ଜେଏମ୍ସି କୋର୍ଟ। ସେମାନେ କିଭଳି ଭାବରେ ଯେତେବେଳେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସାଧାରଣ ଲୋକ ଜୁନୁ ଭୋଇ ଆଉ ଶର୍ମିଷ୍ଠାକୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଅଞ୍ଚଳରେ ଠେଲାପଲା ଯେଉଁ ସୂଚନା ମିଳିବ, ସେ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ଥାନା ପରିସରରେ ଦେଖନ୍ତୁ କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟରେ ସାଧାରଣ ଲୋକଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ଭିଡ଼ ଲାଗିବାରେ ଲାଗିଛନ୍ତି। କିଭଳି ଭାବରେ ଝୁନୁ ଭୋଇ କି ଶର୍ମିଷ୍ଠାକୁ ଦେଖିବେ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଅଛନ୍ତି ମହିଳା ଅପରାଧୀ, ଯିଏ ମହିଳା ଅପରାଧୀ କିଭଳି ଭାବରେ ଲୋକ ଯେତେବେଳେ ପୋଲିସକୁ ଚକମା ଦେଇ, କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଦୀର୍ଘ ମାସେ 21 ଦିନ ହେଲା କିଭଳି ଭାବରେ କିଭଳି ଚକମା ଦେଇକରି ବିଭିନ୍ନ ସ୍ଥାନରୁ ଯେତେବେଳେ ମାନେ ବାହାରୁ ସହରରୁ ବର୍ତ୍ତମାନ ମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ବାହାର ରାଜ୍ୟକୁ ଯାଇ ଖସିଯିବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ପୋଲିସ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବାହାର ରାଜ୍ୟକୁ ଗଲା, ସେ ଖବର ପାଇ କିଭଳି ଭାବରେ ସେ ଗାଁକୁ ନିଜ ଅଞ୍ଚଳକୁ ଯେତେବେଳେ ପ୍ରବେଶ କରିବାକୁ ଚାହୁଁଥିଲେ, ସେଇ ଟାଇମ୍ରେ ତାଙ୍କୁ ପୋଲିସ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ କିଭଳି ଭାବରେ ଗିରଫ କରୁଛି ସକାଳୁ ସକାଳୁ, ତାହା ସ୍ପଷ୍ଟ ଆପଣ ସୂଚନା ପାଇସାରିଲେଣି ସମସ୍ତେ। କିନ୍ତୁ କ'ଣ ପଚାରେ, କ'ଣ ବର୍ତ୍ତମାନ ସେ ଯେଉଁ ନିଆଯାଇଛି ଥାନା ଭିତରକୁ, ତା ଭିତରକୁ କାହାକୁ ବି ଛଡ଼ାଯାଉ ନାହିଁ। ଯେତେବେଳେ ଆସିଲେ ଆମେ ମଧ୍ୟ ଆପଣ ଚିତ୍ର, ସ୍ପଷ୍ଟ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଆସିଲେ। ଆସିଲା ପରେ ଯେତେବେଳେ ଏଠି ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ସହିତ ଗୋଟିଏ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି। ସେ ଭିତରକୁ କାହାର ବି ଛଡ଼ାଯାଉ ନାହିଁ। ତା ଭିତରେ କ'ଣ ପଚରାଉଚରା କରାଯାଉଛି, କିଭଳି ଭାବରେ ତାଙ୍କୁ ତଥ୍ୟ ହାସଲ କରାଯିବ। ଯେତେବେଳେ ଏତେ ଚତୁର ଯେଉଁମାନେ ମହିଳା ଅପରାଧୀ ଅଛନ୍ତି, କେତେ ଚତୁର ଦେଖନ୍ତୁ, ଦୁଇ ଜଣ ମହିଳା ଅପରାଧୀ କିଭଳି ଭାବରେ ଚକମା ଦେଇକରି ଯେତେବେଳେ ମାସେ 21 ଦିନ ହେଲା ଖସି ପଳାଇଥିଲେ, ଖସି ପଳାଇ ଯାଇକରି ତାଙ୍କଠାରୁ ଚିପ୍ କଥା ଛାଡ଼ନ୍ତୁ, ତାଙ୍କଠାରୁ କ୍ରାଇମବ୍ରାଞ୍ଚ ହେଉ କି ସ୍ପେଶାଲ ସ୍କ୍ୱାଡ୍ ହେଉ କି ସାଧାରଣ ଯେଉଁ ଅଛି ଚାନ୍ଦବାଲି ପୋଲିସ ହେଉ, ଯିଏ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ତଥ୍ୟ ଆଦାୟ କରିବେ, ସେ ତଥ୍ୟ ଆଦାୟକୁ ନେଇକରି ଯେତେବେଳେ ସୂଚନା ଦେଲେ ତାଙ୍କଠାରୁ ପାଇବେ କି ନ ପାଇବେ, ଚିପ୍ ମିଳିବ କି ନ ପାଇବ, ଯେତେବେଳେ ମାନସର ପରିବାର ନ୍ୟାୟ ପାଇବ କି ନ ପାଇବ। ଯେତେବେଳେ ଆମେ ଅନେକ ଘଟଣା କ୍ରାଇମବ୍ରାଞ୍ଚର ଦେଖିଛୁ, ଅନେକ ଘଟଣା ଯେତେବେଳେ ଦେଖିଛୁ, ଯେତେବେଳେ ଅନେକ ଘଟଣା କ୍ରାଇମବ୍ରାଞ୍ଚ ଦେଖିଛୁ, ପରୀ କୁହନ୍ତୁ, ମମତା ମେହର କୁହନ୍ତୁ, ଅନେକ ଅନେକ ଘଟଣା ଏ ସମୟ ଚକ୍ରରେ ସବୁଦିନ ଉଭାନ ହେଇଯାଇଛି, ଲୋକଙ୍କ ମାନସ ପଟରୁ ହଜିଯାଇଛି। କିନ୍ତୁ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏ ମାନସ ପରିବାର ନୁହଁ, ଗୋଟେ ସାମାନ୍ୟ କ୍ୟାମେରାମ୍ୟାନ୍ ନୁହଁ, ଇଏ ହେଉଛି ଗୋଟିଏ ନିରୀହ ଅମୂଲ୍ୟ ଜୀବନ, ବାପା ମାଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସେ ତାଙ୍କର ଫେରେଇ ପାରିବେ କି ନାହିଁ? ଏ ଯେଉଁ ଶର୍ମିଷ୍ଠା କୁହନ୍ତୁ, ନିରଞ୍ଜନ କୁହନ୍ତୁ, ଯିଏକି ମୁଖ୍ୟ ଅଭିଯୁକ୍ତ କଥା କୁହନ୍ତୁ, ଅପରାଧିକ ଷଡ଼ଯନ୍ତ୍ର କିଏ କରିଥିଲା, ମାଷ୍ଟର ମାଇଣ୍ଡ କିଏ ଥିଲା, ଅଭିଯୁକ୍ତ କିଏ ଅଛନ୍ତି, ସେ ଘଟଣା ଚକ୍ର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କର ନଜର ଅଛି, ରାଜ୍ୟବାସୀଙ୍କର ନଜର ଅଛି ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଆଙ୍କଠାରୁ ତଥ୍ୟ ଆଦାୟ କରିବ। ଯିଏ ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇ ପାରିଲେ, ଏ ଅଞ୍ଚଳରେ ଯେତେବେଳେ ଏ ଚାନ୍ଦବାଲିରୁ ଆରମ୍ଭ କରିକିରି ଭୁବନେଶ୍ୱର ବର୍ଡ଼ର ଯେତେବେଳେ ନୟାଗଡ଼ରେ ପୋତିଲେ, ଇଏ ଗୋଟେ ବଡ଼, କେତେ ବଡ଼ ଗ୍ୟାଙ୍ଗ। ଆ ଦେହରେ ଯେତେବେଳେ 8 ଜଣ ଗିରଫ ହେଲେଣି, ତାଙ୍କ ଭାଇ ସହିତ ଯେତେବେଳେ ଯିଏକି ନିରଞ୍ଜନ ଯିଏ ଅଛନ୍ତି ସେଠି ଅଛନ୍ତି, ଓଆଇଏସ୍ ଅଫିସର ଅଛନ୍ତି, ସେ ମଧ୍ୟ ଅଛନ୍ତି, ତା ଦେହରେ ମାଷ୍ଟର ମାଇଣ୍ଡ କିଏ? ଲୋକମାନେ ଆଜି ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଏପଟରେ ଟିକେ ଦେଖିବେ, ଲୋକାରଣ୍ୟ ହେଇଗଲାଣି ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳ।
ଥାନାର ଆଗରେ ଦେଖନ୍ତୁ ଲୋକାରଣ୍ୟ, ବର୍ତ୍ତମାନ ଦେଖନ୍ତୁ କେତେ ଶହ ଶହ ଲୋକ। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଘଟଣା ଘଟିବ, ସେ ଦୃଷ୍ଟିରୁ ଯିଏ ଅଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଦୁଇ ପଟକୁ ସିଲ୍ କରାଯାଇଛି, ସହର ପଟ ସିଲ୍ କରାଯାଇଛି। ଯେଉଁ ନେହେରୁ ଉଦ୍ୟାନ ଅଛି, ଆମେ ଦେଖେଇ ପାରୁନୁ, ପଛରେ ଅଛି, ନେହେରୁ ଉଦ୍ୟାନକୁ ବର୍ତ୍ତମାନ ସିଲ୍ କରାଯାଇଛି, ଆ ଭିତରକୁ ଛଡ଼ାଯାଉନି। କିନ୍ତୁ କିଛି ଲୋକ ଗଣମାଧ୍ୟମ ପ୍ରତିନିଧି ସେ କହିଲେ, ଗଣମାଧ୍ୟମ ପ୍ରତିନିଧି ଆଉ ଯେଉଁମାନେ କୋର୍ଟର ଅଛନ୍ତି, ଓକିଲ ଅଛନ୍ତି, ଆଉ ସ୍ଥାନୀୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଏ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା କାଳେ ଲକ୍ଷ୍ୟ ରଖିକିରି ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ ସେଇ ହିସାବରେ ରଖାଯାଇଛି, ପୋଲିସକୁ ମୁତୟନ କରାଯାଇଛି। ଦେଖନ୍ତୁ, ଯେତେବେଳେ ଥାନାର ଗେଟ୍କୁ ଯେତେବେଳେ ପଛପଟ ଗେଟ୍ ବାଟେ ନିଆଗଲା, ପଛପଟ ଗେଟ୍ ବାଟେ ନିଆଗଲା, ସେଇ ପଛପଟ ଗେଟ୍ ବାଟେ ନିଆଯାଇକରି କିଭଳି ଆଗରୁ ପୋଲିସକୁ ମୁତୟନ କରାଯାଇଥିଲା, ସେ ଫଟ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ଡୋରକୁ ବନ୍ଦ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି କାଳେ କୌଣସି ପ୍ରଶ୍ନର ଅଡ଼ୁଆ କରିବେ, ସେ ଦୃଷ୍ଟିରୁ ସେମାନେ ଗେଟ୍କୁ ଦେଇଦେଲେ। ଏଠି ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଶର୍ମିଷ୍ଠା ରାଉତ ପ୍ରଥମ ଦିନ ଏଠି ଅଭିଯୁକ୍ତ ଭାବେ ଆସିଥିଲେ, ତାଙ୍କୁ ପଚରା ଉଚରା କରାଗଲା ନାହିଁ, ତାଙ୍କୁ ଛାଡ଼ି ଦିଆଗଲା। ତାପରେ ପୋଲିସ ଆଖିରେ ପୋଲିସ ତାକୁ ଖୋଜୁଛି, ଖୋଜିଲା, ବର୍ତ୍ତମାନ ମାସେ 21 ଦିନ ପରେ ତାର ଆଜି ସୁରାଗ ପାଇଲା। କିନ୍ତୁ ଏ ଯେଉଁ ମାସେ 21 ଦିନ ଭିତରେ ସେ ତାର ପ୍ରମାଣ ନଷ୍ଟ କରିବା କଥା କୁହନ୍ତୁ, ତାର ଚିପ୍କୁ ହଜିବା କଥା କୁହନ୍ତୁ, ବିଭିନ୍ନ ଆଙ୍ଗେଲରୁ ଯଦି ଆମେ ଚେଷ୍ଟା କରିବା କିଭଳି ଭାବରେ ପୋଲିସ ପ୍ରଶାସନ ତାହାକୁ ନେଇକରି ଏଇ ସମସ୍ତଙ୍କର ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ କିଭଳି ଭାବରେ ଏ ଯେଉଁ ଘଟଣାକୁ ନେଇଛି, କେତେ ଗୁରୁତ୍ୱ ସହିତ ନେଇଛି। ଯେତେବେଳେ ପୋଲିସ ପ୍ରଶାସନ ମାସେ ପାରିଲା ନାହିଁ, ତ 23 ତାରିଖରେ କ୍ରାଇମ୍ ବ୍ରାଞ୍ଚ ଦେଲା। କ୍ରାଇମ୍ ବ୍ରାଞ୍ଚ ତନାଘନା କଲା, ଯେତେବେଳେ ତାଙ୍କର କେୟାର ଟେକର କାଲି ଖୋଜାଖୋଜି କଲା, ବିଭିନ୍ନ ବିଭିନ୍ନ ତାଙ୍କର ଯନ୍ତ୍ରାଂଶ ମିଳିଲା, କେଉଁଠି ଠେଙ୍ଗା ମିଳିଲା, କେଉଁଠି ବଣ ଖୋଜିଲେ। ପୋଲିସ କ'ଣ ସେତିକି ତାଙ୍କର ବୁଦ୍ଧି ନାହିଁ? ପୋଲିସ କ'ଣ ସେତେବେଳେ ସେ ଏଇ କଥା ବୁଝିପାରିଲା ନାହିଁ? ଯେତେବେଳେ ସିଲ୍ କଲା, ସିଲ୍ କଲା ଭିତରେ ପ୍ରମାଣ ନଷ୍ଟ ହେଇପାରିନଥିବ? ତେଣୁକରି କାହିଁକି ଏସବୁ ଜିନିଷର ଯେଉଁ ଗ୍ୟାପ୍ ହେଲା, ଗ୍ୟାପ୍ ଭିତରେ ଗୋଟିଏ ଯେଉଁ ମହିଳା ଅପରାଧୀ ଅଛନ୍ତି ଦୁଇ ଜଣ, ସେ ତାକୁ ସୁରାଗ ଯୋଗେଇଲା, ଖୋରାକ ଯୋଗେଇଲା, ତା ଦେହରେ ପ୍ରମାଣ ନଷ୍ଟ କରିପାରିଥାନ୍ତେ, ତା ଦେହରେ ପ୍ରମାଣ ନଷ୍ଟ ହେଇଯାଇଥିବ ଯେତେବେଳେ ସେମାନେ ପ୍ରମାଣ ନଷ୍ଟ କରି ଫେରିଥିବେ।
ଓକେ ମନୋଜ, ଆପଣଙ୍କୁ ଅଟକାଉଛି, ଏବେ ସମୟ ଗୋଟେ ବ୍ରେକ୍ର।
ତେଣୁକରି ପୋଲିସ ଗୋଟିଏ ଆଦେହରେ କ୍ରାଇମ୍ ବ୍ରାଞ୍ଚ।
ବ୍ରେକ୍ ପରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଉ କିଛି ଅପଡେଟ୍ ବାବଦରେ ମଧ୍ୟ ଆଲୋଚନା କରିବୁ, କିନ୍ତୁ ସମୟ ବ୍ରେକ୍। ଓକେ, ଠିକ୍ ଅଛି, ଆଲୋଚନାକୁ ଆମେ ଆଗକୁ ବଢ଼ାଉଛୁ। ମନୋଜ, ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, କାରଣ ଇଏ ଦୀର୍ଘ ଦିନ ଧରି ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କେବେ ଧରାପଡ଼ିବେ ସେବେ ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ବଡ଼ କଥା ହେଉଛି ତାଙ୍କର ପଛରେ ଆଉ କାହାର ବଡ଼ ହାତ ରହିଛି କି ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା କରାଗଲା। ୟାର ଭିତରେ ଶର୍ମିଷ୍ଠାଙ୍କୁ ଆଜି ଧରା ହୋଇଛି, ଶର୍ମିଷ୍ଠାଙ୍କୁ କୋର୍ଟକୁ ନିଆଯାଇଛି, ସେଠାରେ ହାଜର କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ତାଙ୍କୁ ରିମାଣ୍ଡରେ ନେବ। ଏଇ କଥା କୁହାଯାଇପାରିବ କି ରିମାଣ୍ଡରେ ହିଁ ଏଇସବୁ ତଥ୍ୟ ବା ଏଇସବୁ ଯେଉଁ ଅସମାହିତ ପ୍ରଶ୍ନଗୁଡ଼ିକ ଆସୁଥିଲା ତାର ଉତ୍ତର ମିଳିବ କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିଛି, ଆଜି ଗୋଟିଏ କଥା ଯେତେବେଳେ ଶର୍ମିଷ୍ଠା କିମ୍ବା ଶର୍ମିଷ୍ଠା ଝୁନା ଭୋଇ ଗିରଫ ହୋଇଛନ୍ତି, ଏଇଟା ବଡ଼ କଥା ନୁହଁ କ୍ରାଇମବ୍ରାଞ୍ଚ ପାଇଁ। କ୍ରାଇମବ୍ରାଞ୍ଚ ପାଇଁ ଦୁଇ ଜଣ ମହିଳା, ସେମାନେ ଦୁଇ ମହିଳା ଅପରାଧୀ, ଆପଣଙ୍କୁ ପୂର୍ବ ସୂଚନା ଦେଉଥିଲି, ଏବେ ମଧ୍ୟ ସୂଚନା ଦେଉଛନ୍ତି। ସେ କେତେ ଚତୁର ଆପଣ ଦେଖିବେ। ମାସେ 21 ଦିନ, 21 ଦିନ କାଳ ପୋଲିସକୁ, କ୍ରାଇମବ୍ରାଞ୍ଚକୁ, ଯେତେବେଳେ ପୋଲିସକୁ ସ୍ପେଶାଲ ସ୍କ୍ୱାଡ଼କୁ ଧୂଆଁ ବୁଲେଇ ଯେତେବେଳେ ସେମାନେ ବାହାର ରାଜ୍ୟକୁ ଚାଲିଯାଇଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ଡିକ୍ଲାର କଲା ଯେତେବେଳେ ବାହାର ରାଜ୍ୟକୁ ଆମେ ତନାଘନା କରିବା ପାଇଁ ଯାଉଛୁ, ସେହି ସମୟରେ ଯେତେବେଳେ ଝୁନା ଭୋଇ କିମ୍ବା ଶର୍ମିଷ୍ଠା ରାଉତ କିଭଳି ଭାବରେ ଯେଉଁ ମାନେ ସେମାନେ ଅପରାଧୀରେ କିଭଳି ଭାବରେ ଖବର ପାଉଥିଲେ ଯେ ସେମାନେ 5 ଦିନ ହେଲାଣି ଯେ ଷ୍ଟେସନରେ ବୁଲୁଥିଲେ, ଷ୍ଟେସନରେ ଖାଉଥିଲେ, ଷ୍ଟେସନରେ କିଭଳି ଭାବରେ ଟିକେଟ୍ କାଟି ପାରୁନଥିଲେ, କାରଣ ଟିକେଟ୍ କାଟିଲେ କାଳେ ଧରା ପଡ଼ିବେ। ସେମାନେ କିଭଳି ଭାବରେ ଇଣ୍ଟେଲିଜେନ୍ସ ଦେଖନ୍ତୁ, ସେମାନେ ଯେତେବେଳେ ଏ ଅପରାଧିକ କାଣ୍ଡ କରିଛନ୍ତି, କେତେବେଳେ ସେମାନଙ୍କର ତାଙ୍କର ଚତୁର ବୁଦ୍ଧି ଦେଖନ୍ତୁ। ସେ ଚତୁର ବୁଦ୍ଧି ଆଗରେ ପୋଲିସର କ୍ରାଇମବ୍ରାଞ୍ଚର ତଥ୍ୟ ଫେଲ୍ ହେଇଯିବନି ତ? ଯେତେବେଳେ ଚିପ୍କୁ ନେଇକି ସାରା ରାଜ୍ୟ ଅନେଇଛି, ସାରା ଅଞ୍ଚଳବାସୀ ଅନେଇଛନ୍ତି, ଯେତେବେଳେ ମାନସର ପରିବାର ଲୋକ ଅନେଇଛନ୍ତି ଯେ ଚିପ୍ରେ କ'ଣ ଥିଲା, କାହିଁକି ଏତେ ବଡ଼ ଘଟଣା ଘଟିଲା, ତା ଦେହରେ ମୁଖ୍ୟ ଅଭିଯୁକ୍ତ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ତା ଦେହରେ ମାଷ୍ଟର ମାଇଣ୍ଡ କାମ କରୁଥିଲା କିଏ, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି, ତଦନ୍ତ କଲେ ତାର ନିର୍ଯାସ କିଭଳି ଭାବରେ ବାହାର କରିବ ତାକୁ ହିଁ ସମୟ କହିବ।
ଓକେ ମନୋଜ, ଏବେ ଆପଣ କହୁଥିଲେ କି ସେ ଥାନା ଆଉ କୋର୍ଟ ପରିସରରେ କିଛି ଲୋକଙ୍କର ମଧ୍ୟ ଭିଡ଼ ହୋଇଛି, କିଛି ପ୍ରତିକ୍ରିୟା ଆମେ ନେବା, ଲୋକମାନେ କାହିଁକି ସେଠି ଭିଡ଼ କରିଛନ୍ତି, କେଉଁ ଘଟଣା ପାଇଁ ସେମାନେ କୋର୍ଟ ଥାନା ପରିସରକୁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଟିକେ ନେଇ ହେବ।
କିନ୍ତୁ ଅନେକ ଘଟଣା ଦେଖିଛି କ୍ରାଇମବ୍ରାଞ୍ଚ ନେଇଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ଥାନା ପରିସର ଆଗରେ, ଥାନା ଆଗରେ କିଭଳି ଭାବରେ ସାଧାରଣ ଲୋକଙ୍କର ଭିଡ଼ ଲାଗିଛି। ସେମାନେ ସର୍ଭିସଟାକୁ ଦେଖିବାକୁ ଆସିଛନ୍ତି, ଝୁନା ଭୋଇକି ଦେଖିବାକୁ ଆସିଛନ୍ତି କି?
ଆପଣମାନେ ଏକା କିଛି କହିବେ ନା ଆମେମାନେ କିଛି କହିବାକୁ ଚାହୁଁଛୁ?
ହଁ, କିଭଳି ଆପଣ ଅପେକ୍ଷା କରି କାହାକୁ ଦେଖିବାକୁ ଆସିଛନ୍ତି?
ନା, ଆମେ ଉଭୟ ଦୁଇ ଜଣଙ୍କୁ ଦେଖିବା ପାଇଁ ଆମେ ଭିଡ଼
କାହିଁକି ସେ ଦେଖିବା ଆସିଛନ୍ତି?
ଖୁନି ଆସାମୀ ବୋଲି ଯେତେବେଳେ ଆମେ ପେପରରେ ଜାଣିଲୁ, ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ମାନେ ପୋଲିସ ତାକୁ ଦେଖେଇଦେବ?
ତ ଦେଖେଇ ଦେଉନାହାନ୍ତି ଆମକୁ।
ହଁ।
ସେଥିପାଇଁ ଆପଣ
କେଉଁ ହିସାବରେ ଦେଖେଇବେ?
ହଁ, କ'ଣ ହେଇଛି କହିଲେ? କାହାକୁ ଦେଖିବା?
କୁହନ୍ତୁ? ଜିନିଷଟା ହେଉଛି, ଆମେ ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ଏଠିକି, ଆମର ଏଠି ଯେଉଁ ସିଷ୍ଟମ୍ ଯେଉଁ ପ୍ରକାର ଚାଲିଛି ଏଠି, ଆମେ ସେ ଲୋକକୁ ତାର ମୁହଁ ଦେଖିବା ପାଇଁ ଚାହୁଁଛୁ।
ନା, ସେଇଟା ତ ପୋଲିସର କର୍ତ୍ତବ୍ୟ ନୁହେଁ ନା। ମୁଁ ଦେଖି ଆପଣ ଆସିଛନ୍ତି ଦେଖିବାକୁ ନା କ'ଣ କାମ ଅଛି?
ଆମେ ଆସୁଛୁ ଦେଖିବା ପାଇଁ, ଆମେ ଆସୁଛୁ ଦେଖିବା ପାଇଁ ଅପରାଧୀ ବୋଲିକି ଆମେ ଦେଖିବା ପାଇଁ ଚାହୁଁଛୁ।
କାହିଁକି, କ'ଣ କେମିତି, କାହିଁକି ଅପରାଧୀ ସେ ଦେଖି ଆସିଛନ୍ତି?
ଅପରାଧୀକି ଆମେ ଭଗବାନ ଯେଉଁ ପ୍ରକାର ସେ ମାନେ କରୁଛନ୍ତି, ଯେଉଁ ପରିସ୍ଥିତି, ତାଙ୍କୁ ଭଗବାନ ତାଙ୍କୁ ମାନେ
ହଁ, କ'ଣ କହିଲେ ଆକୁ?
ଆମେ ଚାହୁଁଛୁ ସେ ଅପରାଧୀକି କଠୋର ମାନେ ଏଠି ଦଣ୍ଡ ଦିଆଯାଉ।
ଦଉନ୍ତୁ ଦଣ୍ଡ, କଠୋରରୁ କଠୋର ଦଣ୍ଡ,
ସେ ଗୋଟେ ଲେଡି ଡନ୍ ବନିଛି ଆମ ଚାନ୍ଦବାଲି ଏରିଆ ପାଇଁ ଗୋଟେ କଳଙ୍କ।
ବାସ୍ ତାଙ୍କୁ ଗୋଟେ ପ୍ରବଳରୁ ପ୍ରବଳ ଦଣ୍ଡ ଦିଆଯାଉ।
ଯେଉଁ ଆମର ମତୁ ପଳାଶପୁର ର ବିଜୟ ପଇସାରେ ମତ ପଳାଶପୁର ଏରିଆ ପାଇଁ, ଆମର ଗୋଟେ ସ୍ୱାଭିମାନ ଏରିଆ ପାଇଁ ଯେଉଁ ସେ ଲୋକକୁ ନେଇ ସେ ମର୍ଡ଼ର କରିଛି, ସେ ଲେଡ଼ିକି ମାନେ ଦଣ୍ଡ ଦିଆଯାଉ, କଠୋର କଠୋର ଦିଆଯାଉ। ଏତିକି ଆମର ଆପତ୍ତି ଆମ ଚାନ୍ଦବାଲି ଏରିଆ ପାଇଁ। ଆଉ ଆମର କିଛି ଆପତ୍ତି ନାହିଁ।
ଆଚ୍ଛା।
ଚାନ୍ଦବାଲି ଏରିଆ ପାଇଁ ତାକୁ ଗୋଟେ କଠୋର ଦଣ୍ଡ ଦିଆଯାଉ ସେ ଲେଡ଼ିକୁ।